କେନ୍ଦ୍ରାପଡ଼ାର ଉନ୍ନତି ଆମର ନିଷ୍ପତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ାର ଉନ୍ନତି ଆମର ନିଷ୍ପତ୍ତି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାର ଇଚ୍ଛାପୁର ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭି.କେ.ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ଜଣାପଡ଼ିଛି। ସେ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାର ପ୍ରଗତି ଓ ବିକାଶରେ ସିଧାସଳଖ ଭାବେ ସାମିଲ ହୋଇଛନ୍ତି। ଭି.କେ.ପାଣ୍ଡିଆନଙ୍କ ଆଉ ଏକ ପରିଚୟ ହେଉଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଜ୍ୱାଇଁ। ସେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିବାହ କରିଛନ୍ତି। ଭି.କେ.ପାଣ୍ଡିଆନଙ୍କୁ ପ୍ରଥମେ ତିନିମୁହାଣୀଠାରୁ ଏକ ବିରାଟ ପଟୁଆରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରି ଇଚ୍ଛାପୁର ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ ଭି.କେ.ପାଣ୍ଡିଆନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରଭୁଙ୍କ ଆଳତିରେ ସାମିଲ ହୋଇଥିଲେ ପାଣ୍ଡିଆନ। ଦର୍ଶନ ସାରିବା ପରେ ସେଠାରେ ଆୟୋଜିତ କେନ୍ଦ୍ରାପଡ଼ାର ଉନ୍ନତି ଆମର ନିଷ୍ପତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ାର ବିକାଶ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଷୟରେ ଉପସ୍ଥିତ ଲୋକଙ୍କୁ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଉନ୍ନତି କିପରି ହୋଇପାରିବ ଓ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ବୃହତ୍ ନିପନ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠା କରାଯାଇ ବେକାରୀମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଆଦି ସହ କେନ୍ଦ୍ରାପଡ଼ାର ବିକାଶ ବିଷୟରେ ମଞ୍ଚରେ ତାଙ୍କ ଅଭିଭାଷଣ ରଖିଥିଲେ। ପରେ ପରେ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁମାନଙ୍କ ସହିତ ହାତ ମିଳାଇ ମିଶିଥିଲେ। ପାଣ୍ଡିଆନଙ୍କୁ ଦେଖିବା ପାଇଁ ଇଚ୍ଛାପୁର ରଥଦାଣ୍ଡରେ ହଜାର ହଜାର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ କିଶୋର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ପରିଡ଼ା, ରାଜେଶ ପଣ୍ଡା, ରାଜେଶ ଦାସ, ଅଜୟ ରାଉତ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ନଗର ସଭାନେତ୍ରୀ ସ୍ୱୟଂପ୍ରଭା କରଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଶ୍ରୀଯୁକ୍ତ ଭି.କେ.ପାଣ୍ଡିଆନ, 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଗ୍ରସ୍ତ କରିଛନ୍ତି। ସେଥିପାଇଁ ଯେତିକି ଆମେ ଗର୍ବ ଅନୁଭବ କରୁଛୁ, ତାଠାରୁ ବେଶୀ ଗର୍ବ ଅନୁଭବ କରୁଛୁ ଆମ ଏ ଅଞ୍ଚଳର ଜ୍ୱାଇଁ ହିସାବରେ, କେନ୍ଦ୍ରାପଡ଼ାର ଜ୍ୱାଇଁ ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇ ବୋଲୁରିଆ ଠାରେ ସୁଜାତା ମ୍ୟାଡ଼ାମଙ୍କୁ ବିବାହ କରିଛନ୍ତି ଏବଂ ଜ୍ୱାଇଁ ହିସାବରେ ଏ ଅଞ୍ଚଳ ପାଇଁ ଆଜି ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ଆଳିକୁ ସଂଯୋଗ କରିବା ପାଇଁ ଗୋଟେ ସେତୁର କାର୍ଯ୍ୟକୁ ତଦାରଖ କରିବା ପାଇଁ। ତାପରେ ଫେରିକିନି ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କଲେ ଏବଂ ମାଆମାନଙ୍କ ସହିତ, ଯୁବକ ବନ୍ଧୁମାନଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ ଏ ଅଞ୍ଚଳର ସମସ୍ୟାର ଯେଉଁ ଦରଖାସ୍ତ ଭାଇମାନେ ଦେଇଛନ୍ତି, ଭଉଣୀମାନେ ଦେଇଛନ୍ତି, ତାକୁ 7 ଦିନ ଭିତରେ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଏଠି ଦେଇକିନି ଗଲେ। ଏବଂ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆସିଥିଲେ, ଆସିବାର ଯାହା ଆପ୍ଲିକେସନ୍ ଲୋକମାନେ ଦେଇଥିଲେ, ଯେଉଁ ଅଞ୍ଚଳର ମନ୍ଦିର ହେଉ, ମସଜିଦ୍ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ତାକୁ ଯାଇକିନି 7 ଦିନ ମଧ୍ୟରେ ମଧ୍ୟ ପୂରଣ କରାଯାଇଥିଲା ଏବଂ ତୁରନ୍ତ ସାଙ୍କସନ୍ କରାଯାଇଥିଲା ଫଣ୍ଡସ୍। ତେଣୁକରି ଆମେ ଆଶା ରଖୁଛୁ, ଏ ଅଞ୍ଚଳର ପ୍ରଭୁ ବଳଦେବଜୀଙ୍କର କାର୍ଯ୍ୟକୁ କରାଯାଉ ଏବଂ
ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ଧର୍ମାନୁଷ୍ଠାନ ଗୁଡ଼ିକ, ବିଶେଷ ଭାବରେ ଯେତିକି ପୁରୁଣା ପୀଠ ଗୁଡ଼ାକ ଅଛି, ତା'ର ରୂପାନ୍ତରୀକରଣ ପାଇଁ, ତା'ର ଉନ୍ନତିକରଣ ପାଇଁ, ପୁନରୁଦ୍ଧାର ପାଇଁ ଅନୁଦାନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ସେଥିପାଇଁ ଏବଂ ତାହା ମଧ୍ୟ କାର୍ଯ୍ୟରେ ପରିଣତ ହୋଇଛି। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପାଇଁ ମଧ୍ୟ ସେ ଆଗରୁ ଅନୁଦାନ ଦେଇଛନ୍ତି। ଆଜି ମଧ୍ୟ ଭି.କେ.ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ କହିଛନ୍ତି ବୋଲି କହିଲେ ଯେ ବଳଦେବଜୀ ମନ୍ଦିର ପାଇଁ ଆଉ ଯଦି କିଛି ଅନୁଦାନର ଆବଶ୍ୟକତା ରହିଛି, ଯାହା ଅନୁଦାନର ଆବଶ୍ୟକତା ରହିଛି ପୂରଣ କରାଯିବ। ଅର୍ଥ ବାଧକ ସାଧିବ ନାହିଁ। ମନ୍ଦିରର ଉନ୍ନତିକରଣ କରିବା ପାଇଁ, ମନ୍ଦିରର ପୁନରୁଦ୍ଧାର ପାଇଁ ଅର୍ଥର କୌଣସି ପ୍ରକାରର ଆବଶ୍ୟକତା, କୌଣସି ଊଣା ରହିବ ନାହିଁ।